ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡିରି ପଞ୍ଚାୟତ ଅଧୀନସ୍ଥ ଘୋଡ଼ାଡିଆଁ ଗ୍ରାମର କୁଇଲେଖା ବନ୍ଧ ପୋଖରୀର ଗାଧୁଆ ତୁଠର ପାହାଚ ନିମ୍ନ ଧରଣର ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ତିଆରି କରିଥିବା ପାହାଚରେ ସିମେଣ୍ଟ କମ୍ ଡଷ୍ଟ ଗୁଣ୍ଡ ଅଧିକ ସହ ବାଲିଗୋଡ଼ି ଅଧିକ ପରିମାଣରେ ଦେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କି ପାହାଚ ନିର୍ମାଣ ପୂର୍ବରୁ ସୂଚନା ଫଳକ କରିବା ବିଧେୟ ଥିଲେ ମଧ୍ୟ ଏଠାରେ ସୂଚନା ଫଳକ କରାନଯାଇ ପାହାଚ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଦୁର୍ନୀତିମୁକ୍ତ ଶାସନ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଦୁର୍ନୀତି କରିବା ପାଇଁ ପ୍ରଶ୍ରୟ ଦିଆଯାଉଛି। କାରଣ ଏଭଳି କିଛି ଲାଞ୍ଚୁଆ ଆଉ ଦୁର୍ନୀତି ଅଫିସରଙ୍କ ପାଇଁ ଆଜି ସରକାର ବଦନାମ ହେଉଛନ୍ତି। ତେଣୁ ଏଭଳି ଲାଞ୍ଚୁଆ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନାରାୟଣ ପ୍ରସାଦ ରଣାଙ୍କ ପ୍ରତିକ୍ରିୟା ନେବାରେ ସେ କହିଲେ, ଦୁର୍ନୀତି ହୋଇନାହିଁ, ବରଂ ଭଲ କାମ ହୋଇଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।